ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସ ତରଫରୁ ସ୍ୱାୟତ୍ତ ଶାସନ ଦିବସରେ ବିଭିନ୍ନ ୱାର୍ଡର ପାଖାପାଖି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାସ୍ତା, ସ୍ମାର୍ଟ ପାର୍କ ସମେତ 11ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ପୌରପାଳିକା ଅଫିସର ଅଫିସର ରାକେଶ କୁମାର ପଣ୍ଡା, କନିଷ୍ଠ ଯନ୍ତ୍ରୀ ନାରାୟଣ ପ୍ରସାଦ ଭୋଇ, ବିଜୁ ଜନତା ଦଳର ବରିଷ୍ଠ ପୂର୍ବତନ ପାରିଷଦ ମହେଶ ଚନ୍ଦ୍ର ବେହେରା, ଯୁବନେତା ବାବୁଲି ଦାସ, ବାଙ୍କେଶ ବେହେରା, ନଗର ସଭାପତି ସୁକାନ୍ତ ମିଶ୍ର, ଉଦିତ ଦାସ, ସାଧାରଣ ସମ୍ପାଦକ ଅବିନାଶ ପାତ୍ର, ମନୋଜ କୁମାର କର, ଲକ୍ଷ୍ମୀକାନ୍ତ ରାଉତ, ଶ୍ରୀଧର ଧଡ଼ା ଉପସ୍ଥିତ ଥିଲେ। ବର୍ଷାରେ ଭିଜି ଭିଜି ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ସୋର ମ୍ୟୁନିସିପାଲିଟି ତରଫରୁ ପ୍ରଥମେ ଫ୍ଲାଗ ହୋଷ୍ଟିଂ କରାହେଇଥିଲା, ପତାକା ଉତ୍ତୋଳନ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି 3 କୋଟି ଟଙ୍କା ବ୍ୟୟରେ 11ଟି ପ୍ରକଳ୍ପର ଆଜି ଶୁଭ ଶିଳାନ୍ୟାସ କରାଗଲା। ତା ସହିତ ପାନୀୟ ଜଳ ଦୁଇଟି ପ୍ରକଳ୍ପ, ତାକୁ ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା। ଇଏ ହେଉଛି ସରକାରଙ୍କର ଗୋଟେ ବିକାଶର ଆଉ ଗୋଟେ ପାହାଚ ଅତିକ୍ରମ କରିଛି ସୋର ମ୍ୟୁନିସିପାଲିଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।